ସିମାରେ ଭାରତୀୟ ସେନାକୁ ବଡ ସଫଳତା। ଜମ୍ମୁ କାଶ୍ମୀର ତ୍ରାଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ମୁସାର ସହଯୋଗୀ ନିପାତ ହୋଇଛନ୍ତି। ନିହତ ହୋଇଥିବା ତିନି ଆତଙ୍କବାଦୀ ସୀମାରେ ସର୍ବଦା ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ରହୁଥିଲେ। ସୀମାରେ ଅଶାନ୍ତି ସୃଷ୍ଟି କରିବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଉଥିଲେ ବୋଲି ଜମ୍ମୁ କାଶ୍ମୀର ଡିଜିପି କହିଛନ୍ତି। ସୀମାରେ ଆତଙ୍କୀ ବିରୋଧୀ ଅଭିଯାନ ଜାରି ରହିଥିବା ବେଳେ ଭାରତୀୟ ସେନାକୁ ମିଳିଛି ବଡ଼ ସଫଳତା। ଜମ୍ମୁ କାଶ୍ମୀରର ତ୍ରାଲରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଜାକିର ମୁସାର ସହଯୋଗୀ ନିପାତ ହୋଇଛନ୍ତି। ଏହି ତିନି ଆତଙ୍କୀ ଆତଙ୍କବାଦୀ ସଂଗଠନ ଅନସାର ଗଜାବତୁଲ ହିନ୍ଦ ଜୈଶ ମହମ୍ମଦ ସହ ମିଶି କାମ କରୁଥିଲେ। ଏମାନଙ୍କ ନାଁ ହେଉଛି ନବୀଦ, ଜୁନେଦ ଓ ହାମିଦ ଲହିର ବୋଲି ସୂଚନା ଦେଇଛନ୍ତି ଜମ୍ମୁ କାଶ୍ମୀର ଡିଜିପି।
कल का ऑपरेशन जो त्राल में हुआ, राजपुरा गांव में त्राल में, जिसमें तीन मिलिटेंट मारे गए। शुरू में इतला थी कि एक लोकल तो पहचान लिया था, दूसरे दो पाकिस्तानी या फॉरेन टेररिस्ट होने की इतला थी, मगर देर रात को बाकी दो की भी पहचान हो गई। ये तीन के तीन लोकल मिलिटेंट हैं और तीन के तीन ही अंसार गजवतुल हिंद के साथ वाबस्ता हैं।
ନିହତ ହୋଇଥିବା ତିନି ଆତଙ୍କବାଦୀ ସୀମାରେ ସର୍ବଦା ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ରହୁଥିଲେ। ସୀମାରେ ଅଶାନ୍ତ ସୃଷ୍ଟି କରିବା ସହ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଉଥିଲେ ଏହି ଆତଙ୍କବାଦୀମାନେ। ହେଲେ ଭାରତୀୟ ଯବାନଙ୍କ କାର୍ଯ୍ୟାନୁଷ୍ଠାନରେ ତିନି ଆତଙ୍କୀ ନିପାତ ହୋଇଥିବା ବେଳେ ଏମାନଙ୍କଠାରୁ AK-47 ସହିତ ଅନେକ ମାରଣାସ୍ତ୍ର ଜବତ ହୋଇଛି।
और तीनों के तीनों जैश के साथ आजकल कोऑर्डिनेशन में काम कर रहे थे, क्योंकि जैश ए मोहम्मद धीरे धीरे लश्कर के साथ, हिज्ब के साथ, ये सब के साथ अपना राब्ता जोड़ रही है कि ये जो मिलिटेंट मारे गए हैं, ये बहुत सारी मिलिटेंट रिलेटेड कार्रवाइयों में शामिल थे। इनसे बड़ी तादाद में असला अम्यूनिशन भी पकड़ा गया है। तीन AK-47, 46 इनके कब्जे से पकड़ी गई हैं।
ଏବେ ସୀମାରେ ପାକିସ୍ତାନ ଅଶାନ୍ତି ସୃଷ୍ଟି କରିବା ପାଇଁ ବାରମ୍ବାର ଆତଙ୍କବାଦୀଙ୍କୁ ଅସ୍ତ୍ର କରୁଛି। ହେଲେ ଭାରତୀୟ ଯବାନଙ୍କ କଡ଼ା କାର୍ଯ୍ୟାନୁଷ୍ଠାନରେ ଏବେ ଥରହର ଆତଙ୍କବାଦୀ ସଂଗଠନ। Bureau report, MBC news.